ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ଶୁଣିବେ। ଗୋଟେ ସୁନ୍ଦର କଥାଟିଏ କହିବି, ଯୋଉଟାକି ଆପଣଙ୍କ ହୃଦୟକୁ ଛୁଇଁଲା ଭଳି କଥାଟି କହିବି। ତ କିଛି ଲୋକ ଜାଣିଛନ୍ତି, କିଛି ଲୋକ ଜାଣିନାହାନ୍ତି ଯେ ବର୍ତ୍ତମାନ ପାଇଁ ଗୋଟେ ମଣିଷ ଅତ୍ୟନ୍ତ ଦୁଃଖ କେତେବେଳେ ପାଏ, ଅତ୍ୟନ୍ତ ଯନ୍ତ୍ରଣା କେତେବେଳେ ପାଏ, ଆଉ କେତେବେଳେ ତାକୁ ଅତ୍ୟନ୍ତ କଷ୍ଟଦାୟକ ହେଇଥାଏ। ସେତେବେଳେ ହେଇଥାଏ ଗୋଟେ ମଣିଷକୁ ଯେତେବେଳେ ତାର ଶେଷ ନିଶ୍ୱାସ ତ୍ୟାଗ କରିବା ଉପରେ ଥାଏ। ସେତେବେଳେ ସେ ସବୁ ଶୁଣୁଥାଏ, କିନ୍ତୁ କିଛି ସେ କରିପାରେନି, କାହିଁକି ନା ସେ ନିରୁପାୟ ହୋଇଯାଏ ସେତେବେଳେ। ନା ତାର ହାତ ଚାଲେ, ନା ଗୋଡ଼ ଚାଲେ, ନା ସେ କାହାକୁ ପାଟି ଚାଲେ, ନା କଥା କହିପାରେ, କାହିଁକି ନା ତାର ଶେଷ ନିଶ୍ୱାସ ଚାଲିଥାଏ। ଆଉ ଯେତେବେଳେ ତାର ଶରୀରରୁ ମାନେ ଆତ୍ମାଟା ଅଲଗା ହେଇଯାଏ, ନିଶ୍ୱାସ ବନ୍ଦ ହେଇଯାଏ, ସେତେବେଳେ ସିଏ କଣ କରେ ନା ତା ଚାରିପାଖ ବୁଲୁଥାଏ। ଆଉ ସେ ଦେଖେ ସେଇଠି ଯେ ଏତେ ସୁନ୍ଦର ଶରୀରଟି ତାର ସାମ୍ନାରେ ପଡିଛି, କିନ୍ତୁ ହାତ ଚାଲୁନି, ଗୋଡ଼ ଚାଲୁନି, କିଛି କରିପାରୁନି ଆଜ୍ଞା। ସେଇଠି କଣ କରୁଛନ୍ତି ନା ପୁଅ, ଝିଅ, ବାପା, ମା, ରିଲେଟିଭ ଲୋକ ମାନେ କିଏ ହାତ ଧରିକି କାନ୍ଦୁଥିବ, କିଏ ଛାତି ପିଟିକି କାନ୍ଦୁଥିବ, କିଏ ଛାତିରେ ମୁଣ୍ଡ ଦେଇକି କାନ୍ଦୁଥିବ, କିଏ ତାଙ୍କୁ ମଥାକୁ ଚୁମ୍ବନ ଦେଇକି କାନ୍ଦୁଥିବ। କିନ୍ତୁ ସେଇଠି ସେ ସବୁ ଦେଖେ, କିନ୍ତୁ କାହାକୁ କିଛି କହିପାରେନି। ସେ କୁହେ, ବୁଝିବା ପାଇଁ ଚେଷ୍ଟା କରେ, ସମସ୍ତଙ୍କୁ ମାନେ କୋଳେଇ ନେବା ପାଇଁ ଚେଷ୍ଟା କରେ, ଆଉ କିନ୍ତୁ କାହାକୁ ଶୁଭେନି, କେହି ବୁଝିପାରନ୍ତିନି ତା କଥାକୁ। କିନ୍ତୁ ସେ ଚିତ୍କାର ଫଟେଇକି ସମସ୍ତଙ୍କୁ କୁହେ, ବୁଝାଇବା ପାଇଁ ଚେଷ୍ଟା କରେ, ଆଉ ସେତେବେଳେ ସିଏ ସମସ୍ତଙ୍କୁ କୋଳେଇ ନେବା ପାଇଁ ବି ଚେଷ୍ଟା କରେ, କିନ୍ତୁ ତା ଆବାଜ କାହାକୁ ଶୁଭେନି। ତ ସେତେବେଳେ ସେ ଅନୁଭବ କରେ ଯେ ନାଇଁ, ମୁଁ ବର୍ତ୍ତମାନ ପାଇଁ ମୋ ଜୀବନ ଚାଲି ଯାଇଛି, ମୁଁ ମରିଯାଇଛି, ମୋ ବଡି ପଡ଼ିଛି ସେଇଠି। ତ ସେ ନିଜେ ବୁଝିଯାଏ ଯେ ନାଇଁ, ମୁଁ ଅଲଗା ଦୁନିଆକୁ ପଳେଇ ଆସିଛି। ତ ସେତେବେଳେ ଯୋଉ କଷ୍ଟଟା କେବଳ ଗୋଟେ ଆତ୍ମା ହିଁ ବୁଝିଥାଏ। ଏତେ ଯନ୍ତ୍ରଣାଦାୟକ ଯେ ମୁଁ ଚାହିଁଲେ ବି କାହାକୁ କଥା କହିପାରୁନି, ମୁଁ ଚାହିଁଲେ କାହାକୁ ଗୋଟେ ମାନେ କୋଳେଇ ନେବା ପାଇଁ କୋଳେଇ ପାରୁନି, ମୁଁ ଚାହିଁଲେ କାହା ଆଖିରୁ ଲୁହ ପୋଛିବା ପାଇଁ ପୋଛି ପାରୁନି। ତାକୁ ଏତେ ଯନ୍ତ୍ରଣାଦାୟକ ହେଇଥାଏ ଯେ, କିନ୍ତୁ ସେତେବେଳେ ତ ସିଏ ତ ତା ଶରୀରରୁ ଆତ୍ମା ଛାଡ଼ିକି ପଳେଇଛି ନା, କହିବ କାହା ଆଗରେ? କହି ବି ପାରିବନି ଆଜ୍ଞା। ଆଉ ସେ ଚିତ୍କାର କରୁଥିବ, ସମସ୍ତଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଥିବ, କିନ୍ତୁ ତା ଚିତ୍କାର କାହାକୁ ବି ଶୁଭୁନଥିବ। ଚିନ୍ତା କଲେ ସେଇ ପରିସ୍ଥିତିରେ କଣ ଲାଗୁଥିବ ଆପଣମାନଙ୍କୁ, କେତେ କଷ୍ଟଦାୟକ ହେଇଥିବ। କିନ୍ତୁ ସେ ଯୋଉ ମାନେ ଆତ୍ମାଟା ଆସିକି ଆଉ କଣ କହିପାରିବ କି? ଇଏ କଣ ଆମେ ଆମ ସାଧାରଣ ଆଉ ସେ କଣ ମଣିଷ ହେଇଛି ଯେ ଆସିକି କହିପାରିବ? ନାଇଁ ଆଜ୍ଞା, ତା ଶରୀରରୁ ଆତ୍ମାଟା ଚାଲି ଯାଇଛି। ତ ସେତେବେଳେ ଅତ୍ୟନ୍ତ ଦୁଃଖ ଲାଗେ ଗୋଟେ ଲୋକକୁ, ତା ପରିବାରକୁ ଦେଖିଲା ପରେ, ତା ଲୋକମାନଙ୍କୁ ଦେଖିଲା ପରେ, ତା ନିଜ ଶରୀରକୁ ଦେଖିଲା ପରେ ଅତ୍ୟନ୍ତ ଦୁଃଖ ଲାଗେ। ସେଥିପାଇଁ ଆଜ୍ଞା, ମଣିଷ ଜୀବନରେ ମୃତ୍ୟୁ କେତେବେଳେ କାହା ପାଖକୁ ଆସେ ସେଟା କେହି ବି ଜାଣିନାହାନ୍ତି। ନା ମୁଁ ଜାଣିଛି, ନା ଆପଣମାନେ ଜାଣିଛନ୍ତି, କେହି ବି ଦୁନିଆରେ ଜାଣିନାହାନ୍ତି କେତେବେଳେ ବି ମୃତ୍ୟୁ ଆସିପାରେ। ସେଥିପାଇଁ ସମସ୍ତଙ୍କ ସହିତ ଭଲ ସମ୍ପର୍କ, ଭଲ ମାନେ ଯେମିତି କହିବାକୁ ଗଲେ ଶାନ୍ତି ଶୃଙ୍ଖଳା, କାହାର ରାଗ, ହିଂସା, କପଟ ଏସବୁ ନ କରିକି ଯଦି ଆମେ ସବୁବେଳେ ହସ ଖୁସିରେ ରହିବା, ସମ୍ପର୍କକୁ ସବୁବେଳେ ମାନେ ଦୃଢ କରି ରଖିବା ନା, ତାହେଲେ ବହୁତ ଭଲ ହବ ଆଜ୍ଞା। କେତେବେଳେ ସେଇ ଜିନିଷଟା ଆମର ପରିସ୍ଥିତି ଆସିଯିବ, ଆଉ ଯେତେବେଳେ କି ଆମେ ବି ଏମିତି ଚିତ୍କାର କରୁଥିବା, ଆମ କଥା କେହି ଶୁଣି ପାରୁନଥିବେ। ସେତେବେଳେ ଆମେ କାହାକୁ କହିବା ପାଇଁ ଚାହୁଁଥିବା, କିନ୍ତୁ ଆମ କଥା କେହି ବୁଝିପାରୁନଥିବେ। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।